କେନ୍ଦୁଝର ଜିଲ୍ଲା ଘଟଗାଁ ଜିଲ୍ଲା ପରିଷଦ ଉପନିର୍ବାଚନ, ବାଜି ମାରିଲା ବିଜେଡି। ଆସନ୍ତା 3 ଦିନରେ କେରଳ ଛୁଇଁବ ମୌସୁମୀ, ରାଜ୍ୟରେ ଜାରି ରହିବ ତାତି। ମଧ୍ୟାହ୍ନ ଭୋଜନ ଟଙ୍କା ହେରଫେର ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଆସିକା। ଜୁଡ଼ିଆ ଘାଟିରେ 20 ଫୁଟ ତଳକୁ ଖସିଲା ପାର୍ସଲ ବୋଝେଇ କଣ୍ଟେନର, ଡ୍ରାଇଭର ଓ ହେଲପର ଗୁରୁତର। ବଦଳିବ ସେନାରେ ନିଯୁକ୍ତିର ନିୟମ, 4 ବର୍ଷର ଚାକିରି ପରେ ବାହାର ହେବେ ସବୁ ସୈନିକ। ହୁ ଦେଲା ଚେତାବନୀ, ଗୋଷ୍ଠୀ ସଂକ୍ରମଣ ହୋଇପାରେ ମଙ୍କିପକ୍ସ। ଏସଟିଏଫକୁ ବଡ଼ ସଫଳତା, ପାଖାପାଖି କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ, 2 ଜଣ ଗିରଫ। ରାଜ୍ୟସଭା ନିର୍ବାଚନ, 57 ସିଟ୍ ଉପରେ ନଜର, ବିଜେପି କଂଗ୍ରେସକୁ ମିଳିବ କେତେ ସିଟ୍? ପାଞ୍ଚ ମହିଳା ଟିମ୍କୁ ଆଇସିସିର ଦିନିକିଆ ମାନ୍ୟତା। ଦେଶର ପ୍ରଥମ ହିନ୍ଦୀ ଔପନ୍ୟାସିକା ଗୀତାଞ୍ଜଳି ଶ୍ରୀଙ୍କୁ ଅନ୍ତର୍ଜାତୀୟ ବୁକର ପୁରସ୍କାର। ଦଶମ ଓ ଆଇଟିଆଇ ପାସ୍ କରିଛନ୍ତି ଯଦି ଆପଣମାନେ, ତାହେଲେ ବିନା ପରୀକ୍ଷାରେ ରେଲୱେରେ ମିଳିବ ଚାକିରି। ଆଜିଠୁ ଆରମ୍ଭ ହେଉଛି ଆବେଦନ। ରୁଷର ଆଗାମୀ ରାଷ୍ଟ୍ରପତି ହେବେ ପୁଟିନଙ୍କ ଝିଅ, ଲାଗିଲା ଚର୍ଚ୍ଚା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରଶ୍ନ, ଓଡ଼ିଶାରେ ରାଜନୈତିକ ଦଳ କିଏ ଅଛନ୍ତି? ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ିଥିବା ପାକିସ୍ତାନ ଏବେ କାଶ୍ମୀର ରାଗକୁ ପୁଣି ଥରେ ଉଗାଳିଛି। ସାହାରା ଗ୍ରୁପକୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ବାହାଘର ବେଳେ ନାଚୁ ନାଚୁ ଟଳି ପଡ଼ିଲେ ବ୍ୟକ୍ତି, କାନ୍ଧବାଳିରେ ଫାଟିଲା ପରିବେଶ। ରାଜ୍ୟ ସରକାରଙ୍କର ଓଏଏସ୍ ସ୍ତରରେ ଅଦଳବଦଳ। ୟୁକ୍ରେନ ସଙ୍କଟ ମଧ୍ୟରେ ଚାଇନା ରୁଷିଆ ରାଷ୍ଟ୍ରପତିଙ୍କ ସହ ବୈଠକ କରିବେ ମୋଦି। 17 ବର୍ଷୀୟା ନାବାଳକକୁ ବାହା ହେଲେ 32 ବର୍ଷୀୟା ମହିଳା, ତିନିଥର କରିଛନ୍ତି ଆଗରୁ ବିବାହ। ମଧ୍ୟପ୍ରଦେଶ। ବର୍ଷା ଅନୁଭବଙ୍କ ମାମଲା, ଦିଲ୍ଲୀ ବାନ୍ଧବୀକୁ ନେଇ ମୁହଁ ଖୋଲିଲେ ଅନୁଭବ, କହିଲେ ବାହାନା କରୁଛନ୍ତି ବର୍ଷା। ଆସନ୍ତା ଜୁନ୍ 2ରୁ ଯୁକ୍ତ ଦୁଇ ଖାତା ଦେଖା।